ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ଘୋଷଣା କରିଛନ୍ତି। ଏଥିସହିତ ରେଳ ବିଭାଗ ପକ୍ଷରୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଯେଉଁମାନେ ମୃତକ ରହିଛନ୍ତି, ଏଥିସହିତ ଯେଉଁମାନେ ଗୁରୁତର ଭାବେ ଆହତ ରହିଛନ୍ତି, ସମସ୍ତଙ୍କ ପାଇଁ ସହାୟତା ଘୋଷଣା, ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି ଏବଂ ଯିଏ ମୃତକ ରହିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି ରେଳ ବିଭାଗ ପକ୍ଷରୁ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ସହାୟତା ଘୋଷଣା କରାଯାଇଛି, ସେଇଠି ଆହତଙ୍କୁ 50,000 ଟଙ୍କା ନେଇ ଘୋଷଣା କରାଯାଇଛି। ସେପଟେ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ମୃତକଙ୍କୁ 10 ଲକ୍ଷ ଟଙ୍କା, ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି ରେଳବାଇ ପକ୍ଷରୁ ଏବଂ ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି ରେଳବାଇ ପକ୍ଷରୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ବିକାଶ ଯୋଡ଼ି ହୋଇଛନ୍ତି। ବିକାଶ, ଗୋଟିଏ ପରେ ଗୋଟିଏ ବଡ଼ ରେଳ ଦୁର୍ଘଟଣା, କିନ୍ତୁ ଏ ରେଳ ଦୁର୍ଘଟଣାରୁ ରେଳ ବିଭାଗ ଅନେକ କିଛି ଶିଖିବାର ଆବଶ୍ୟକତା ରହୁଛି। କିନ୍ତୁ ଆମେ ଦେଖୁଛୁ କି ବର୍ତ୍ତମାନ କମ୍ପେନସେସନ ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ, ରେଳ ବିଭାଗ ତରଫରୁ।
ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ କହିପାରିବା ଯେ ଆପଣ ମନେ ଥିବ ବାହାନଗା ଟ୍ରେନ୍ ଦୁର୍ଘଟଣା କଥା, ଏକ ବର୍ଷ ପୁରିଛି ଏଇ ନିକଟରେ ଏବଂ ଏହା ପରେ ପରେ ଆଉ ଗୋଟେ ଟ୍ରେନ୍ ଦୁର୍ଘଟଣା, ସମାନ ଘଟଣା ସାମ୍ନାକୁ ଆସୁଛି, ଯାହା ପ୍ରାରମ୍ଭିକ ତଥ୍ୟ ରେଲୱେ ମିନିଷ୍ଟ୍ରି ପକ୍ଷରୁ ଯାହା ଅଧିକାରୀମାନେ ପ୍ରେସମିଟ୍ କରି ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ଜୟା ବର୍ମା ସିହ୍ନା, ଚେୟାରପର୍ସନ ଏବଂ ସିଇଓ ରେଲୱେ ବୋର୍ଡର ପ୍ରେସମିଟ୍ କରିଥିଲେ। ସେ ବଡ଼ ଅପଡେଟ୍ ଦେଉଥିଲେ ଯେ ଘଟଣା କାହିଁକି ଘଟିଲା, କାରଣ ଖୋଜା ଚାଲିଛି ଏବଂ ଇନିସିଆଲ କାରଣ ଯାହା ସାମ୍ନାକୁ ଆସୁଛି, କୁହାଯାଉଛି ଯେ ଏହା ଏକ ହ୍ୟୁମାନ୍ ଏରର, କେଉଁଠି ନା କେଉଁଠି ସିଗ୍ନାଲିଂରେ ପ୍ରୋବ୍ଲେମ୍ ହେଇଛି, ସିଗ୍ନାଲିଂ ଠିକ୍ ଭାବେ କ୍ୟାଚ୍ କରିପାରିନାହାନ୍ତି। ଟ୍ରେନ୍କୁ ଅଟକି ଯିବା ପାଇଁକି ପ୍ରଥମେ ସୂଚନା ଦିଆଯାଇଥିଲା, କିନ୍ତୁ ସେ ସୂଚନାକୁ ସେ ଗ୍ରହଣ କରିପାରିନଥିଲା। ଫଳରେ ନ୍ୟୁ ଜଲପାଇଗୁଡ଼ିରେ ଇଏ ଘଟଣା ଘଟିଥିଲା। ଯାହା ପ୍ରାରମ୍ଭିକ ସୂଚନା ଆମେ ପାଇଥିଲୁ ଯେ ପ୍ରଥମେ ସେଠାରେ ଏକ୍ସପ୍ରେସ୍ ଟ୍ରେନ୍ଟି ଆରମ୍ଭରୁ ହିଁ ଛିଡ଼ା ହୋଇଥିଲା, ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରେନ୍ଟି ପଛପଟୁ ଆସୁଥିଲା ଏବଂ ୟାକୁ ରୋକିବା ପାଇଁ ସିଗ୍ନାଲିଂ ଦିଆଯାଇଥିଲା, କିନ୍ତୁ ସେ ରୋକିନଥିଲା, ସିଧାସଳଖ ଯାଇ ପଛପଟେ ଟ୍ରେନ୍ର ତିନୋଟି ବଗିକୁ ଧକ୍କା ଦେଇଥିଲା। ଇଏ ଘଟଣା କ'ଣ ଦର୍ଶାଉଛି, କ'ଣ କହିବାକୁ ଚାହୁଁଛି ରେଲୱେ ମିନିଷ୍ଟ୍ରି କିମ୍ବା ରେଳ ବିଭାଗକୁ କ'ଣ ପାଇଁକି ଆଗକୁ ସତର୍କ ରହିବାକୁ ପଡ଼ିବ? କାହିଁକିନା ଗତ ଏକ ବର୍ଷ ମଧ୍ୟରେ ଦୁଇ ତିନୋଟି ଘଟଣା ଏମିତି ସାମ୍ନାକୁ ଆସୁଛି। ସବୁଠୁ ବଡ଼ ଘଟଣା ଥିଲା ବାଲେଶ୍ୱର ଓଡ଼ିଶାର ବାହାନଗାରେ ଯେଉଁ ଘଟଣା ଘଟିଥିଲା, 292 ଜଣଙ୍କର ଜୀବନ ଯାଇଥିଲା ଏବଂ ଅନେକ ଗୁଡ଼ିଏ ଲୋକ ଆହତ ହୋଇଥିଲେ। ସେତେବେଳେ ଯେତେବେଳେ ତଦନ୍ତ କରାଯାଇଥିଲା, ଲମ୍ବା ସମୟ ଯାଏଁ ତଦନ୍ତ କରାଯାଇଥିଲା, ସିବିଆଇ ଯାଏଁ ବି କଥା ପହଞ୍ଚିଥିଲା ଏବଂ ସାମ୍ନାକୁ ଆସୁଥିଲା କେବଳ ଗୋଟିଏ କଥା, ହ୍ୟୁମାନ୍ ଏରର। এই ହ୍ୟୁମାନ୍ ଏରର କ'ଣ ପାଇଁ କି ସବୁବେଳେ ମନୁଷ୍ୟକୃତ ତ୍ରୁଟି କ'ଣ ପାଇଁ ହୋଇଥାଏ, ଇଏ ସବୁବେଳେ ବଡ଼ ପ୍ରଶ୍ନ। କାରଣ ସରକାର ସବୁବେଳେ କହି ଆସୁଛନ୍ତି, ରେଳ ବିଭାଗ ମଧ୍ୟ କହି ଆସୁଛି ଯେ ଟ୍ରେନ୍ ଟ୍ରାନଜିସନ୍ କିମ୍ବା କହିପାରିବା ସିଗ୍ନାଲିଂରେ ଅନେକ ଗୁଡ଼ିଏ ସୁଧାର କରାଯାଉଛି ଏବଂ ସବୁଠାରୁ ବଡ଼ ଟର୍ମ ସାମ୍ନାକୁ ଆସୁଥିଲା କବଚ କଥା କୁହାଯାଉଥିଲା। ସେ କବଚ କଥା କୁହାଯାଇଥିଲା ଯେ କବଚ ଆସିଲା ପରେ ଯେତେବେଳେ ଦୁଇଟି ଟ୍ରେନ୍ ଟ୍ରାକ୍ରେ ଯାଉଥିବେ କିମ୍ବା ଅନେକ ଗୁଡ଼ିଏ ଟ୍ରେନ୍ ଟ୍ରାକ୍ରେ ଯାଉଥିଲେ, ଗୋଟିଏ ଟ୍ରେନ୍ ପାଖକୁ ଆଉ ଗୋଟିଏ ଟ୍ରେନ୍ର ଜିପିଆର୍ଏସ୍ କିମ୍ବା ଜିପିଏସ୍ ମାଧ୍ୟମରେ ତଥ୍ୟ ଆସିଯିବ, ସିଗ୍ନାଲ ପୂର୍ବରୁ ସେମାନେ ଜାଣିପାରିବେ ଯେ ଟ୍ରେନ୍ ଆଗରୁ ଆସୁଛି କିମ୍ବା ପଛରୁ ଆସୁଛି କିମ୍ବା କେତେ ଡିଷ୍ଟାନ୍ସରେ ଅଛି, କେଉଁ ଟ୍ରେନ୍ର ସ୍ପିଡ୍ କେତେ ରହିଛି। ଏ କବଚ ଏପର୍ଯ୍ୟନ୍ତ ଠିକ୍ ଭାବେ ସବୁ ଜାଗାରେ ଲାଗୁ କରାଯାଇ ନାହିଁ, ସେଥିପାଇଁ କହିପାରିବା ଗୋଟେ ପ୍ରକାର ଏମିତି ହ୍ୟୁମାନ୍ ଏରର ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ମଧ୍ୟ ଦର୍ଶାଇଥିଲେ ଯେ ଇଏ କେବଳ ଇନିସିଆଲ ଷ୍ଟଡିରୁ ସାମ୍ନାକୁ ଆସିଛି ଯେ ଏହା ଏକ ହ୍ୟୁମାନ୍ ଏରର, ଆଗକୁ ଜଣାପଡ଼ିବ ଯେ ବାସ୍ତବରେ ସେଠାରେ।
ନିହାତି ବିକାଶ, ଏକ ଲକ୍ଷ କୋଟି ଟଙ୍କାର ବଜେଟ୍ ରହିଛି, କିଭଳି ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇ ପାରିବ, ଏଥିରେ ଇମ୍ପ୍ରୋଭାଇଜେସନ କରାଯାଇ ପାରିବ, କିନ୍ତୁ ଏ ପାଣ୍ଠିକୁ ଠିକ୍ ଭାବେ ବିନିଯୋଗ କରାଯାଉନଥିବା ଆପଣ ଦେଖନ୍ତି କି, ଯୋଉଥିପାଇଁ ବାରମ୍ବାର ଆମେ ଟ୍ରେନ୍ ଆକ୍ସିଡେଣ୍ଟ ଦେଖୁଛୁ? କେବଳ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖିବା ନା ଯେଉଁମାନେ ବିଶେଷ କରି ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି, ସେମାନେ ଟ୍ରେନ୍ରେ ଯାତ୍ରା କରନ୍ତି, ସେମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଗୁରୁତ୍ୱ ତ ସବୁବେଳେ ଯେଉଁମାନେ ଟ୍ରେନ୍କୁ ବ୍ୟବହାର କରନ୍ତି ତାଙ୍କୁ ଦେବା କଥା। ସରକାରକୁ ଏ ଜିନିଷ ଦୃଷ୍ଟିରେ ରଖିବା କଥା କିମ୍ବା ରେଳ ମନ୍ତ୍ରାଳୟକୁ ଏସବୁ ଜିନିଷ ଦେଖିବା କଥା। କବଚ କଥା କୁହାଯାଉଛି, 2012ରୁ ଏହାର ପରିକଳ୍ପନା କରାଯାଇଥିଲା, କିନ୍ତୁ ତା ପରଠୁ ଏତେ ଲକ୍ଷ ବଜେଟ୍, କୋଟି ଟଙ୍କା ବଜେଟ୍ ଘୋଷଣା କରେ ପରେ ମଧ୍ୟ ତାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା ଯେ ଏରର କାହିଁକି ସାମ୍ନାକୁ ଆସୁଛି? ବାରମ୍ବାର ଆମେ ଦେଖିଛୁ ଯେ ସବୁ ଆକ୍ସିଡେଣ୍ଟରେ ଗୋଟିଏ ହ୍ୟୁମାନ୍ ଏରର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୋର୍ଡିନେସନର ଅଭାବ ରହୁଛି, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଏ କୋର୍ଡିନେସନ ଅଭାବ ପଛରେ କ'ଣ ବଡ଼ କାରଣ ରହୁଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ରେଲୱେ ମିନିଷ୍ଟ୍ରି ପକ୍ଷରୁ ପ୍ରେସମିଟ୍ ମଧ୍ୟ କରାଯାଉଛି। ଜୟସେନା ଯାହା କହୁଥିଲେ ଯେ ପ୍ରାରମ୍ଭିକ ଇଏରୁ ଜଣାପଡ଼ୁଛି ଯେ ଏହା ଏକ ହ୍ୟୁମାନ୍ ଏରର, କିନ୍ତୁ କ'ଣ ପାଇଁ କି ଏରର ହେଲା? କାରଣ ସିଗ୍ନାଲିଂକୁ ସମସ୍ତେ ଫଲୋ କରିବା ପାଇଁ ଷ୍ଟ୍ରିକ୍ଟ ଅର୍ଡର ହେଇଥିଲା। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ପୁରାପୁରି ବ୍ୟବସ୍ଥାକୁ ପୁଣି ଥରେ ଯାଞ୍ଚ କରାଯାଇଥିଲା, କେଉଁଠି କ'ଣ ରହିଛି, ଟ୍ରେନ୍ ଲାଇନ୍ କେତେ ଅଛି, କେଉଁଠି କେଉଁ ଏକ୍ସପ୍ରେସ୍, ଅନେକ ଗୁଡ଼ିଏ କୁହାଯାଉଥିଲା ଯେ ସେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଡିରେଲ୍ ହୋଇଥିଲା ଏବଂ ଗୋଟେ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା, ଆପଣଙ୍କର ମନେ ଥିବ ବାହାନଗା ଟ୍ରେନ୍ ଦୁର୍ଘଟଣା ବେଳେ, ସେ ସମୟରେ ହିଁ ସବୁ ଟ୍ରେନ୍ ଲାଇନ୍କୁ ଟ୍ରାକିଂ କରାଯାଇଥିଲା, ଠିକ୍ ଭାବେ ଟାଇମ୍ ମ୍ୟାନେଜମେଣ୍ଟ ବି କରାଯାଉଥିଲା ଯେ ଗ୍ୟାପ୍ ରହିବ ଗୋଟିଏ ଷ୍ଟେସନ।
ଏବଂ ଏଥିରେ ବି ଯାହା ବିକାଶ ସୂଚନା ଆସୁଛି କି ରେଲୱେର ଯୋଉ ଆଣ୍ଟି କଲିଜନ ସିଷ୍ଟମ ରହିଛି କବଚ, ନ୍ୟୁ ଜଲପାଇଗୁଡ଼ି ସେ କବଚ ସିଷ୍ଟମ ମିସିଂ ଥିବା ନେଇ ବା ଆବସେନ୍ସ ଥିବା ନେଇ ମଧ୍ୟ ସୂଚନା ମିଳୁଛି। ଗ୍ରାଫିକ୍ସ ମାଧ୍ୟମରେ ଆମେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ କି କୋଉ ପରିସ୍ଥିତିରେ ଏ ଟ୍ରେନ୍ ଦୁର୍ଘଟଣା ହେଲା, ଯୋଉଠି ହ୍ୟୁମାନ ଏରର କଥା ରେଳ ବିଭାଗ କହୁଛି କି ମାନବୀୟ ତ୍ରୁଟି ଥିଲା, ଯୋଉ ସିଗ୍ନାଲ ଦିଆଯାଇଥିଲା ସେ ସିଗ୍ନାଲକୁ ମାନି ନଥିଲା ଟ୍ରେନ୍, ଯୋଉଥିପାଇଁ ଏ ଦୁର୍ଘଟଣା ହେଲା। କିନ୍ତୁ କଥା ହେଉଛି କି କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଯୋଉ କବଚ କଥା କୁହାଯାଉଥିଲା, ଯୋଉ କବଚର ପରିକଳ୍ପନା କରାଯାଇଛି ଏଭଳି ଏକ ଦୁର୍ଘଟଣାକୁ ରୋକିବା ପାଇଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ବିକାଶ, ଯାହା ପ୍ରଶ୍ନ ଥିଲା କି ଏଥିରେ ମଧ୍ୟ ଯାହା ପଏଣ୍ଟ ଆଉଟ୍ କରାଯାଉଛି କି ରେଲୱେର ଆଣ୍ଟି କୋଲାଇଜନ ସିଷ୍ଟମ କବଚ ବି এই ଦୁର୍ଘଟଣାରେ ମିସିଂ ଥିଲା, ଯୋଉଥିପାଇଁ ଏ ବଡ଼ ହାଦସା ବା ଏ ବଡ଼ ଦୁର୍ଘଟଣା ଘଟିଲା।
ନିହାତି ସୁଶୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଏବେ ତ ନିହାତି ଭାବେ ସମସ୍ତେ ପ୍ରଶ୍ନ ଉଠାଇବେ ଯେ କବଚ କେଉଁଠି ଅଛି। କବଚ କଥା ଏତେ କୋଟି ଟଙ୍କାର ଫଣ୍ଡ ଆଲର୍ଟ କରାଯାଇଥିଲା, ସେ କବଚ କେଉଁଠି? ଯଦି କବଚ ଠିକ୍ ଭାବେ କାମ କରୁଥିଲା ତ ଏତେ ବଡ଼ ଦୁର୍ଘଟଣା ଘଟିଲା କ'ଣ ପାଇଁ? ତା ବି ଦେଖନ୍ତୁ, ଯେଉଁଠି ଯାତ୍ରୀମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା କଥା ସେଠି ଏମାନେ ଠିକ୍ ଭାବେ ଗୁରୁତ୍ୱ ଦେଇନାହାନ୍ତି କହିପାରିବା। ଅନେକ ଗୁଡ଼ିଏ ଆଲିଗେସନ୍ ମଧ୍ୟ ଆସିବ, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବ। ସୋସିଆଲ ମିଡ଼ିଆରେ ଲୋକମାନେ ପ୍ରଶ୍ନ ବି ଉଠାଇଲେଣି, ଆଉ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ସେମ୍ କଥା କହୁଛନ୍ତି, ସମାନ କଥା ଯେ କବଚ ସିଷ୍ଟମକୁ ସରକାର ଏତେ ଭାବରେ ପ୍ରମୋଟ କଲେ ତ ସେ କବଚ ଗଲା କୁଆଡ଼େ, ମିସିଂ କ'ଣ ପାଇଁକି ଅଛି? ଇଏ ତ ପରେ ତଦନ୍ତ ପରେ ସାମ୍ନାକୁ ଆସିବ।
ନିହାତି ବଡ଼ କଥା ହେଉଛି କି ଆଣ୍ଟି କୋଲାଇଜନ ସିଷ୍ଟମ କବଚ କାହିଁକି এই দুর্ঘটনারে যেতবে বারম্বার এভাবে ঘটনা সামনাକୁ ଆସୁଛି, ହ୍ୟୁମାନ ଏରର କଥା କୁହାଯାଉଛି, ମାନବୀୟ ତ୍ରୁଟି କଥା କୁହାଯାଉଛି, ଜଲପାଇଗୁଡ଼ିର ନ୍ୟୁ ଜଲପାଇଗୁଡ଼ିରେ ଯେଉଁ ଦୁର୍ଘଟଣା ଘଟିଲା ତାକୁ ରୋକାଯାଇ ପାରିଥାନ୍ତା କି ଯଦି এই କବଚ ସିଷ୍ଟମଟି ଇମ୍ପ୍ଲିମେଣ୍ଟେସନ କରାଯାଇଥାନ୍ତା ବା ଇମ୍ପ୍ଲିମେଣ୍ଟ ହେଇଥାନ୍ତା?
ଜୟସେନା।